ବାଲେଶ୍ୱର ଚତୁର୍ଥ ସ୍ତମ୍ଭ ବୋଲି ଖାଲି ଭାଷଣ ଦଉଛୁ ନବୀନ ବାବୁ ଆମେ। ଏ ମିଡ଼ିଆ ମାନଙ୍କ ପ୍ରତି କାହିଁ ଆପଣଙ୍କର ଏତେ ଘୃଣାଭାବ, ଏତେ ଅହଙ୍କାର? ସଚିବାଳୟରେ ଯୋଉ କୋଠରୀ ତାଙ୍କୁ ଦିଆଯାଇଥିଲା ଡକ୍ଟର ମହତାବଙ୍କ ସମୟରୁ, ତାକୁ ବାହାର କରିଦିଆଯାଇଛି। ସେମାନେ ଗୋଟେ କୋଉଠି ରହିବା ପାଇଁ ବ୍ୟବସ୍ଥା ନାହିଁ। ଏ ଗଛ ମୂଳ, ସେ ଗଛ ମୂଳ, ସେ ଅଫିସ, ଏ ଅଫିସ, ସେ ଅଫିସ, ଏମାନେ ଭ୍ରମଣ କରୁଛନ୍ତି। ଲଜ୍ଜା। କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଜଣଙ୍କ ନାଁ ସୁମତ ସୁନ୍ଦରା, ଜଣେ ସିନିୟର ସାମ୍ବାଦିକ। ତାଙ୍କ ଦକ୍ଷତା ଉଚ୍ଚକୋଟୀର, ତାଙ୍କ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଟିଭିରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ ପ୍ରଶଂସା ଲାଗେ। ଏ ରାଜ୍ୟର ବିକାଶ, ଏ ରାଜ୍ୟର ବିପଦ ଆପଦ।